ବନ୍ଧୁ, ମଣିଷ କମ୍ପ୍ୟୁଟର ନିର୍ମାଣ କରିଛି ଏବଂ ବର୍ତ୍ତମାନର ଯୁଗରେ ଏହାର ପରବର୍ତ୍ତୀ ସଂସ୍କରଣ ଆସିଛି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକୁ ଓଡ଼ିଆରେ କୃତ୍ରିମ ବୁଦ୍ଧିମତ୍ତା ବୋଲି କୁହାଯାଏ। ଏଥିରେ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟାର ସଂଯୁକ୍ତିକରଣ କରାଯାଇଛି। ଉଦ୍ଦେଶ୍ୟ ହେଲା ମଣିଷ ଠାରୁ ମଧ୍ୟ ଏହା ଆହୁରି ତୀବ୍ର ଗତିରେ ସୁରୁଖୁରୁରେ ମଣିଷର କାମ ହିଁ ମେସିନ୍ କରିବ। କିନ୍ତୁ କ'ଣ ହେବ ଯଦି ମେସିନ୍ ନିଜେ ନିଜେ ଚାଲିବା ଆରମ୍ଭ କରେ, ନିଜେ ନିଜେ ବୁଦ୍ଧି ପ୍ରୟୋଗ କରିବା ଆରମ୍ଭ କରେ? ଯଦି ଏହା କରେ ତାହେଲେ ସମ୍ଭବତଃ ଏକ ବିରାଟ ବିପଦ ସାରା ବିଶ୍ୱକୁ ମାଡ଼ି ବସିବ। ଏଭଳି ଏକ ମାମଲାକୁ ନେଇ ଏବେ ୟୁକେ ତରଫରୁ ଅନେକ ଦେଶକୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଏଥିରେ ଚାଇନାକୁ ମଧ୍ୟ ୟୁକେ ନିମନ୍ତ୍ରଣ କରିଥିଲା। ଉଦ୍ଦେଶ୍ୟ ଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭୟାବହତା ଦିଗରେ ଚିନ୍ତା କରି ଏହି ଦେଶମାନେ ପରସ୍ପର ଯେଉଁମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କାମ କରୁଛନ୍ତି ବା କୃତ୍ରିମ ବୁଦ୍ଧିମତ୍ତାରେ କିଛି କିଛି କାମ କରୁଛନ୍ତି, ସେମାନେ ପରସ୍ପରକୁ ଏଥିରେ ସହଯୋଗ କରିବେ ବା ତଥ୍ୟ ବିନିମୟ କରିବେ। ଫଳରେ ଏଥିରେ ଦେଖାଯାଉଥିବା ଭୟାବହତାକୁ ରୋକି ହେବ। ଏଭଳି ଏକ ଘଟଣା ସେତେବେଳେ ଜନ୍ମ ନେଲା ଯେତେବେଳେ ଆମେରିକା କାଳ୍ପନିକ ସ୍ତରରେ ଏକ କମାଣ୍ଡ ସେଣ୍ଟରକୁ ନିର୍ମାଣ କଲା। ଏଥିରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ପ୍ରୟୋଗୀକରଣ କରାଗଲା, ଏହି ପ୍ରୟୋଗୀକରଣ ଥିଲା ଅତ୍ୟନ୍ତ ଭୟାବହ ବିଷୟ। କାରଣ ଏଥିରେ ଏକ ପ୍ରଥମ ଯିଏ କଣ୍ଟ୍ରୋଲ କରିବ ସିଏ ଏକ ନିଜର କମାଣ୍ଡ ମାଧ୍ୟମରେ ବା ଆଦେଶ ମାଧ୍ୟମରେ ଏକ ମିଜାଇଲକୁ ଏକ ଠିକଣାକୁ ପଠାଇବ ଏବଂ ଏହି ଠିକଣାରେ ମିଜାଇଲଟି ମାଡ଼ କରିବା ପୂର୍ବରୁ ଆଉ ଏକ ନିର୍ଦ୍ଦେଶ ଆଉ ଜଣେ ଦେବ, ଯିଏକି ଏହି ମିଜାଇଲକୁ ସେଠାରୁ ଫେରି ଆସିବା ପାଇଁ କହିବ। ଏମିତି ଏକ କାଳ୍ପନିକ ଆଧାରରେ ଆମେରିକାର ଏକ କମାଣ୍ଡ ସେଣ୍ଟରରୁ ପରୀକ୍ଷା ଆରମ୍ଭ ହେଲା ଏବଂ ପ୍ରଥମ ନିର୍ଦ୍ଦେଶ ମାନି ମିଜାଇଲ ଟାର୍ଗେଟ ଉଦ୍ଦେଶ୍ୟରେ ତ ଗଲା, କିନ୍ତୁ ଯେତେବେଳେ ଦ୍ୱିତୀୟ ଜଣକ କମାଣ୍ଡ ଦେବା ଆରମ୍ଭ କଲା କି ମିଜାଇଲ ନିର୍ଦ୍ଦିଷ୍ଟ ହିଟ୍ କରିବାକୁ ଥିବା ଠିକଣାଠାରୁ ଫେରି ଆସିବା ପାଇଁ, ସେତେବେଳେ ମିଜାଇଲର ନିଜସ୍ୱ ବୁଦ୍ଧି କାର୍ଯ୍ୟ କରିଥିଲା ଏବଂ ଦ୍ୱିତୀୟ ଯିଏ କମାଣ୍ଡ ଦେଇଥିଲା ସେଠାରୁ ଫେରି ଆସିବା ପାଇଁ ତା ଆଡ଼କୁ ମିଜାଇଲ ବୁଲିଯାଇ ତାକୁ ହିଁ ଖତମ କରିଦେଇଥିଲା। ତେଣୁ ମୋଟାମୋଟି ଭାବରେ ଯନ୍ତ୍ର ଯେତେବେଳେ ନିଜ ଉପରେ ନିଜେ ନିୟନ୍ତ୍ରଣ ପାଇଯିବ, ନିଜେ ଚିନ୍ତା କରିବ, ତାହେଲେ ସମ୍ଭବତଃ ଏହା ଏକ ବଡ଼ ବିପଦ ହେବ। ଏହାକୁ ନେଇ ଏଆଇ ଟେକ୍ନୋଲୋଜି ଉପରେ କାର୍ଯ୍ୟ କରୁଥିବା ଦେଶମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସେମାନେ ଯେଉଁ କାର୍ଯ୍ୟ କରିବେ ଏ ସମ୍ପର୍କିତ ତଥ୍ୟ ଏବଂ ସୂଚନା ପରସ୍ପର ମଧ୍ୟରେ ବାଣ୍ଟିବାର ପ୍ରୟାସ କରିବା ପାଇଁ ଏକ ନିମନ୍ତ୍ରଣ ୟୁକେ ଅନେକ ଦେଶକୁ କରିଥିଲା। ଏଥିରେ ପ୍ରାୟ 28 ଜଣ ଦେଶ ଦସ୍ତଖତ କରିଥିବା ଜଣାପଡ଼ିଥିଲେ ମଧ୍ୟ ଫିଲିପାଇନ୍ସ ପ୍ରଥମ ଦେଶ ଯିଏ ନିଜର ସେନାଙ୍କୁ ଆଦେଶ ଦେଇଥିଲା କି କୌଣସି ପ୍ରକାରର କୃତ୍ରିମ ବୁଦ୍ଧିମତ୍ତା ଟେକ୍ନୋଲୋଜି ବା ପ୍ରଯୁକ୍ତିବିଦ୍ୟା ସେମାନେ ପ୍ରୟୋଗ କରିବେ ନାହିଁ। ଅନ୍ୟପଟରେ ଚାଇନାକୁ ମଧ୍ୟ ଏକ ବଡ଼ ଧରଣର ଝଟକା ମିଳିଛି, ଖାସ କରି S-400କୁ ନେଇ। S-400 ଏକ ମିସାଇଲ ଡିଫେନ୍ସ ସିଷ୍ଟମ ବା ଏହାକୁ ସୀମାରେ ଭାରତ ମୁତୟନ କରିଛି। ରଷିଆରୁ 3ଟି S-400 ଭାରତ ପାଇଛି, ଆଉ 2ଟି ପାଇବାର ଅଛି। କିନ୍ତୁ ଏବେ ଏହା ପଛରେ ମଧ୍ୟ ଏକ କୂଟନୈତିକ କାରବାର ହୋଇଛି। ଯେମିତିକି ରଷିଆ ଉପରେ ଅନେକ ପ୍ରତିବନ୍ଧକ ଲାଗିବା ପରେ ଭାରତ ସେଇ ଦେଶ ଯିଏ ଭରପୁର ମାତ୍ରାରେ ରଷିଆରୁ ତେଲ ଆମଦାନୀ କରିଥିଲା, କିନ୍ତୁ ଯେଉଁ ଟଙ୍କା ପୈଠ କରୁଥିଲା ତାହା ଭାରତୀୟ ମୁଦ୍ରାରେ କରୁଥିଲା। ଏମିତି କିଛି ବାଟ ଯିବା ପରେ ରଷିଆର ଚିନ୍ତା ବଢ଼ିଗଲା କି ରଷିଆରେ ଏତେ ପରିମାଣରେ ଭାରତର ଟଙ୍କା ଗଚ୍ଛିତ ରହିଛି, କିନ୍ତୁ ଏହାକୁ ନେଇ ରଷିଆ କରିବ କ'ଣ? ଏ ବାବଦରେ ରଷିଆର ବିଦେଶ ମନ୍ତ୍ରୀ ମଧ୍ୟ ଖୋଲା ବୟାନ ଦେଇଥିଲେ କି ଭାରତର ଅନେକ ଟଙ୍କା ରଷିଆ ପାଖରେ ଅଛି, କିନ୍ତୁ ଏହାକୁ କେମିତି ବ୍ୟବହାର କରାଯିବ ତାହା ରଷିଆ ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ଏହାପରେ ପରେ ରଷିଆ କର୍ତ୍ତୃପକ୍ଷ ଚିନ୍ତା କଲେ କି ଏଥର ଯଦି ଭାରତକୁ ତେଲ ଦିଆଯିବ ତାହେଲେ ୟୁଆନରେ ଦିଆଯିବ ବା ଚାଇନା କରେନ୍ସି ଚୀନର ଟଙ୍କାରେ ଦିଆଯିବ। କିନ୍ତୁ ଭାରତର ଯେଉଁ କମ୍ପାନୀମାନେ ତେଲ ଆମଦାନୀ କରୁଥିଲେ ସେମାନେ ଖୋଲାଖୋଲି କହିଲେ ସେମାନେ କୌଣସି ହାଲରେ ଚିନି ଟଙ୍କା ଜରିଆରେ ରୁଷ ସହ ବେପାର କରିବେ ନାହିଁ, ବରଂ ତେଲ କମ୍ ଆଣିବେ କିନ୍ତୁ ବେପାର କରିବେ ନାହିଁ। ଏବେ 400କୁ ନେଇ ମଧ୍ୟ ଯେତେବେଳେ ଟଙ୍କା ପୈଠ କଥା ଉଠିଲା ସେତେବେଳେ ରୁଷ ଏହାକୁ ବିରୋଧ କରିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଉଭୟ ରୁଷ ଏବଂ ଭାରତ ମିଳିତ ଭାବରେ ଏକ ପ୍ରକାରର ନିଷ୍କର୍ଷରେ ଏହା ପହଞ୍ଚିଥିଲେ କି ରୁଷକୁ ଆବଶ୍ୟକ 24ଟି ବେପାର କରୁଥିବା ଭଳି ବଡ଼ ଜାହାଜ, ଏବଂ ଏହା ପ୍ରଥମେ ଇରାନକୁ ପରେ ଭାରତକୁ ରୁଷ ଦେବାକୁ ଚାହିଁଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଇରାନକୁ ବନ୍ଦ କରି ଏ ସବୁଗୁଡ଼ିକ ନିର୍ମାଣ କରିବା ପାଇଁ ଭାରତକୁ ହିଁ ରୁଷ ଏକ ଚୁକ୍ତି କରିଥିବାର ଜଣାପଡ଼ିଛି, ଯେଉଁଥିରେ ଏହା ହୋଇଛି କି ବାକି ଯେଉଁ 2ଟି S-400 ଭାରତକୁ ଯେଉଁ ଟଙ୍କା ପୈଠ କରିବାକୁ ପଡ଼ିଥାନ୍ତା ସେଇ ମୂଲ୍ୟରେ ଭାରତ 24ଟି ବ୍ୟାପାରିକ ଜାହାଜ ଯାହାକି ରୁଷର ଆବଶ୍ୟକ ତାକୁ ନିର୍ମାଣ କରି ରୁଷକୁ ଦେବ ଏବଂ ବଦଳରେ S-400 ବାକି ଯେଉଁ 2ଟି ରୁଷ ଭାରତକୁ ଦେବାର ଅଛି ଏହାର ଏକ ବଦଳ ପ୍ରକ୍ରିୟା ହିସାବରେ S-400 ଭାରତରେ ପହଞ୍ଚିବ। ସମ୍ଭବତଃ ଏବେ ଟଙ୍କା ହଉ, ରୁବଲ ହଉ ବା ୟୁଆନକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ଆପାତତଃ ଏଭଳି ଏକ ପାରସ୍ପରିକ ଚୁକ୍ତି ଏବଂ ବୁଝାମଣା ଜରିଆରେ ଏହି ବିବାଦକୁ ଟାଳି ଦିଆଯାଇଥିବାର ଖବର ଆସିଛି। ଆଗାମୀ ଦିନରେ ରୁଷ ଏବଂ ଭାରତ ଯଦି ଏହି ଗୋଟିଏ ମଝି ପ୍ରକ୍ରିୟାକୁ ଆଦରି ନେଇ କୌଣସି ବି ବ୍ୟାପାରିକ ସମ୍ପର୍କ ରଖନ୍ତି, ତାହା ଆଉ କେଉଁ କେଉଁ ବାଟରେ ହେଇପାରିବ ଭବିଷ୍ୟତରେ ନିଶ୍ଚିତ ମାତ୍ରାରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।